ବାପା, ମୁଁ କ'ଣ ତୁମ ଔରସରୁ ଜନ୍ମ ନେଇନଥିଲି? ମୁଁ କ'ଣ ତୁମ କୂଳରେ ହସି ଖେଳି ବଡ଼ ହୋଇନଥିଲି? ମୁଁ କାନ୍ଦିଲେ ପରା ତୁମେ ଧାଇଁ ଆସି ତୁନି କରିଦିଅ। କେମିତି ଭୁଲିଗଲ ସେସବୁକୁ? କେମିତି ଭୁଲିଗଲ ନିଜର ପିତୃତ୍ୱକୁ? ମାରିବା ପୂର୍ବରୁ ତମ ହାତ ଥରିଲାନି କେମିତି? ଦିବ୍ୟାଙ୍ଗ ହେବାଟା କ'ଣ ମୋର ଏତେ ବଡ଼ ଭୁଲ ଥିଲା ଯେ ତୁମେ ମୋତେ ଶେଷରେ ମାରିଦେଲ? ଏ ତ ସାବତ ମାର ସଂସାର, ସେ ତାହା ତ କରି ଦେଖାଇଲେ, ହେଲେ ତମେ ପରା ମୋର ସାହା ଭରସା ଥିଲ। କେମିତି ସେସବୁକୁ ଭୁଲିଗଲ ଆଉ ଏତେ ନିଷ୍ଠୁର ହୋଇଗଲ କେମିତି ବାପା? ମୁଁ ପରା ତମ ଔରସରୁ ଜନ୍ମ ହୋଇଥିଲି। କ'ଣ ଦିବ୍ୟାଙ୍ଗ ହୋଇ ଜନ୍ମ ହେବାଟା ମୋର ଭୁଲ ଥିଲା ବାପା? ଦିବ୍ୟାଙ୍ଗ ପୁଅ ସାଜିଲା ବୋଝ, ତାକୁ ରାସ୍ତାର କଣ୍ଟା ଭାବିଲା ବାପା। ଏପରିକି ସାବତ ମା ସହ ମିଶି ଜୀବନରୁ ମାରିଦେବାକୁ ଯୋଜନା ବି ପ୍ରସ୍ତୁତ କଲେ। ଶେଷରେ ତଣ୍ଟି ଚିପି ପିଲାଟିକୁ ହତ୍ୟା କରି ପୁଲ ତଳକୁ ଫୋପାଡ଼ିଦେଲେ। ଏଭଳି ଅଭାବନୀୟ କାଣ୍ଡ ଗତକାଲି ବାଲେଶ୍ୱର ଜିଲ୍ଲା ସିଜୁଡ଼ିଆ ଗ୍ରାମରେ ଘଟିଥିବା ବେଳେ ଉଭୟ ଅଭିଯୁକ୍ତଙ୍କୁ ଗିରଫ କରିଛି ପୁଲିସ। ଗିରଫ ହେଲେ ଗଣେଶ ଜେନା ଓ ତାଙ୍କର ଦ୍ୱିତୀୟ ପତ୍ନୀ ପୂଜା ଜେନା। ବାଲେଶ୍ୱର ଜିଲ୍ଲା ଚନ୍ଦମାରୀରେ ଭଡ଼ାରେ ରହୁଥିଲେ ଗଣେଶ ଓ ତାଙ୍କ ପତ୍ନୀ ପୂଜା। ଗଣେଶ ପୂର୍ବରୁ ବିବାହ କରିଥିବା ବେଳେ ତାଙ୍କର ଏକ 12 ବର୍ଷର ପୁଅ ଥିଲା। ସିଏ କିନ୍ତୁ ଜନ୍ମରୁ ଭିନ୍ନକ୍ଷମ ଥିଲା। ଏହି ପୁଅ ଗଣେଶ ଓ ପୂଜାଙ୍କ ନିକଟରେ ରହୁଥିବା ବେଳେ ତାକୁ କିନ୍ତୁ ଉଭୟ ସହ୍ୟ କରିପାରୁନଥିଲେ। ପିଲାଟି ଦିବ୍ୟାଙ୍ଗ ହୋଇଥିବାରୁ ତାକୁ ଉଭୟ ବୋଝ ବୋଲି ଭାବୁଥିଲେ। ଗତକାଲି ପିଲାଟିକୁ ନ ପାଇ ପରିବାରର ଅନ୍ୟ ସଦସ୍ୟ ପୁଅ କୁଆଡ଼େ ଗଲା ବୋଲି ପଚାରିଥିଲେ। ତାକୁ ଭୁବନେଶ୍ୱରରେ ଛାଡ଼ି ଆସିଛି, ସେଠାରେ ସେ ଭଲରେ ଅଛି ବୋଲି କହିଥିଲେ ଗଣେଶ। ମାତ୍ର ପରିବାର ଲୋକେ ଏହାକୁ ଭରସା କରିପାରିନଥିଲେ। ବହୁ ଖୋଜାଖୋଜି ପରେ ସହରର ଉପକଣ୍ଠରେ ଥିବା ନୁନିଆଯୋଡ଼ି ପୁଲ ତଳେ ଏକ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ମୃତଦେହ ଦିବ୍ୟାଙ୍ଗ ପିଲାଟି ବୋଲି ପରିବାର ଲୋକେ ଚିହ୍ନଟ କରିଥିଲେ। ଏପରିକି ଉଭୟ ଗଣେଶ ଓ ପୂଜା ପିଲାଟିର ତଣ୍ଟି ଚିପି ତାକୁ ଘରେ ହତ୍ୟା କରିବା ପରେ ପୁଲ ତଳକୁ ଫିଙ୍ଗି ଦେଇଥିବା ସହଦେବକୁଣ୍ଟା ଥାନାରେ ତା ଜେଜେମା ପିଉସୀ ଅଭିଯୋଗ କରିଛନ୍ତି। ଏହାପରେ ପୁଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ଗଣେଶ ଓ ପୂଜାକୁ ଥାନାକୁ ନେଇ ପଚରାଉଚରା କରୁଥିଲା ପୁଲିସ। ଏହାପରେ ଉଭୟଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି।
ପ୍ରତିମା ପାତ୍ର। ମୋ ଶାଶୁ ଆଉ ନଣନ୍ଦ ଲେଖିଛନ୍ତି ଯେ ମୋ ନାଁରେ ହେଉଛି ଛୁଆକୁ ମାରି ଦିଆହେଇଛି ବୋଲି। ମୋ ସଉତୁଣୀର, ତାଙ୍କ ପୁଅକୁ, ସଉତୁଣୀର ପୁଅ ପୁରା କହୁଛି। ନା, ନାହାନ୍ତି ସେମାନେ, ଆଉ କେଠି ବାହା ହେଇକି ତାଙ୍କର ଆଉ ଗୋଟେ ସଂସାର କରୁଛନ୍ତି। ମୁଁ ଏଇଠି ଅଛି। ଗଣେଶ ଚନ୍ଦ୍ରକୁ, ଗଣେଶ ଚନ୍ଦ୍ର ଜେନା।
ଆଜି ଘଟଣାଟା କ'ଣ ହେଲା?
ଘଟଣା କିଛି ନୁହେଁ, ମେନ୍ ହେଲା ମୁଁ ମୋତେ ଚାବି ଦେଇ ଦେଇଥିଲେ। ମୁଁ ରାତି 2ଟା ପାଖରୁ ମୁଁ ଉଠିଲି। ଉଠିକି ଇଏ ଯେତେବେଳେ ଛୁଆ ଉଠିଲା କ୍ଷୀର ଖାଇତେ, ମୁଁ ଉଠିଲି। ଉଠିକି ଦେଖିଲା ବେଳକୁ ବିଛଣାର ନାହାନ୍ତି। ତାଲା ଚାବି ପକେଇ ଦେଇକି ଚାବି କାଟି ନେଇକି ପଳେଇ ଯାଇଛି। ଦେଇକି ମୁଁ କହିଲି ତାଲା କିଏ ପକେଇଲା, କିସ କଲା? ମୋବାଇଲ ମୋ ପାଖରେ ଅଛି। ଦେଖିଲା ବେଳକୁ ତା ବାପା ନାହିଁ। ଦେଇକି 7ଟା ବେଳେ ନି ଆସିଲେ। ମୁଁ କହିଲି ତମେ ଯାଇଥିଲ କେଠି? ନା ଛୁଆକୁ ନେଇକି ଯାଇଥିଲି ମୁଁ ଭୁବନେଶ୍ୱର ଛାଡ଼ିତେ। ମୁଁ ତମ ମା ଭଉଣୀକି ପଚାରିକି ତମେ ଯାଇଥିଲ ନା? କହିଲା ତୁ ସାଙ୍ଗ ତୋର କିଛି ମୁଣ୍ଡ ପୁରାନି କହିଲା। ମୋ ସ୍ୱାମୀ ମାରିଛନ୍ତି। ମୁଁ ଦେଖିନି। ସିଏ ପରା ମୋତେ କହୁଛନ୍ତି ଭୁବନେଶ୍ୱର ଛାଡ଼ିଛି ବୋଲିକି ଛୁଆ। ତମେ ଭୁବନେଶ୍ୱର। ମୁଁ ଏଇ ପଇସା ପାଟି ମୁଣ୍ଡ ହେଲା ବେଳେ ଜାଣିନି ମୁଁ ମାରି ଦେଇଛନ୍ତି ବୋଲିକି। ଏଇଠି ଲୁଣିଆ ଯୋଡ଼ିର କହୁଛନ୍ତି।
ହେଲେ ମୃତ ଶିଶୁର ସାବତ ମା ଏହାକୁ ସ୍ୱୀକାର କରୁନାହାନ୍ତି। ଏନେଇ ସେ କହୁଛନ୍ତି, ମୁଁ କିଛି ଜାଣିନାହିଁ, ମୋର ସ୍ୱାମୀ ଛୁଆକୁ ନେଇ କୁଆଡ଼େ ଚାଲି ଯାଇଥିଲେ, ଏକୁଟିଆ ଫେରିଲେ। ପଚାରିବାରୁ ଛୁଆକୁ ଭୁବନେଶ୍ୱର ଛାଡ଼ି ଆସିଛି ବୋଲି କହିଥିଲେ।
ଚନ୍ଦନ ରାଣୀ ଦାସ ଅଭିଯୋଗ କରିছে ଯେ ସେ ନିଜେ ପବ୍ଲିକ ଆଗରେ ମାନିଲା କି ଛୁଆକୁ ଆମେ ଯେତେବେଳେ ପଚାରିଲେ ତାକୁ ଛୁଆକୁ କ'ଣ କଲୁ, ସେଇଠୁ ସେ ନିଜେ କହିଲା ମୁଁ ମାରି ଦେଇଛି ଛୁଆକୁ। ମୋ ଭାଇ।
ଘଟଣା କ'ଣ କୁହ, ଘଟଣା କ'ଣ?
ଭାଇ ନା?
କେତେବେଳେ ଜାଣିଲେ ଯେ ପିଲାଟା?
ଆମେ ସକାଳେ 11ଟା, 10:30, 11ଟା ବେଳେ ଜାଣିଲେ। ସମ୍ପୃତି ତାଙ୍କ ବାପା ମାଆଙ୍କୁ, ଝିଅର ବାପା ମାଆଙ୍କୁ ଧରାଯାଉ, ଆଉ ନିଜ ସେ ଯେଉଁ ପଛର ସ୍ତ୍ରୀ ବାହା ହେଇଛି ସିଏ, ଆଉ ମୋ ଭାଇ।
ପଛ ସ୍ତ୍ରୀ ନା କ'ଣ?
ପଛ ସ୍ତ୍ରୀ ନା ପୂଜା ବୋଲି ଡାକୁଛନ୍ତି, ତାଙ୍କ ନାଁ ଆମେ ଏତେ ଟାଇଟେଲ୍ ଫାଇଟେଲ୍ ଜାଣିନେ।
ସେଇ ମିଶି ମାରି ଦେଇଛନ୍ତି। ସେ ମନା କରୁଛି ନାଇଁ ମୁଁ
ନା ନା, ମୋ ଭାଇ ପରା ନିଜେ ମାନିଛନ୍ତି ଥାନାରେ। ପୁଣି ଆଉ ଥରେ କ'ଣ?
ଆର କ'ଣ ଭୂମିକା କ'ଣ ଥିଲା?
ଭୂମିକା ମାନେ ଗୋଡ଼ ଧରିଛି, ସେ ତଣ୍ଟି ଚିପିକି ମାରିଛି।
ଏ ସମ୍ପର୍କରେ ମୃତ ନାବାଳକର ପିଉସୀ କହୁଛନ୍ତି, ସେମାନେ ପିଲାକୁ ରଖିପାରିବେନି ବୋଲି କହିଲେ, ସେଥିପାଇଁ ତାକୁ ମାରିଦେଲେ। ଏହା ପଛରେ ମୋ ଭାଇ, ତାର ଦ୍ୱିତୀୟ ପତ୍ନୀ ପୂଜା ଓ ପୂଜାର ବାପା ମା ଏଥିରେ ସାମିଲ ଅଛନ୍ତି। ବାଲେଶ୍ୱରରୁ ବୁଦ୍ଧେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।